ହାଏ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ ଲକ୍ଷ୍ମୀ ୟୁଟ୍ୟୁବ୍ ସାଗର କରୁଛି। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ଆଉ ଏଠି ବୋଉ ପୂଜା କରିଛନ୍ତି। ମୁଁ ତ ପୂଜା କରିବିନି, ବୋଉ ଏଠି ପୂଜା କରିଛନ୍ତି। ଆଉ ଫୁଲର କେତେ ସୁନ୍ଦର ଦେଖନ୍ତୁ, ଠାକୁରଙ୍କୁ ସଜେଇ ଦେଇଛନ୍ତି। ଆଜି ତ ଶନିବାର। ଆଉ ବୋଉ ଏଠି ପୂଜା କରିକି ଆଉ ସେ ଭୋଗ ଫୋଗ ଦେଇ ସାରିଲେଣି। ଆଉ ଚାଲନ୍ତୁ, ଏପଟରେ ମୁଁ ଦେଖନ୍ତୁ ଏଠି ବୁଟ ଡାଲି ତରକାରୀ କରିମି। ଏଠି ଦେଖନ୍ତୁ, ବୁଟ ଡାଲିରେ ସବୁ ତେଜପତ୍ର ସବୁ ମାନେ ଇଏ ପକେଇ ଦେଇଛି, ହଳଦୀ ଗୁଣ୍ଡ ଆଉ ଲୁଣ ପକେଇ ଦେଇଛି।
ଦେଖନ୍ତୁ, ଏଠି ମୁଁ ପରିବା ସବୁ କାଟି ଦେଇଛନ୍ତି।
ଏପଟରେ ବୋଉ ପରିବା କାଟିଛନ୍ତି ଘାଣ୍ଟ କରିବା ପାଇଁ।
ପୋଇ ନାଡ଼ି, ଅମୃତଭଣ୍ଡା, ବୋଇତାଳୁ ଆଉ ଆଳୁ, ଜହ୍ନି ଗୋଟେ ମାନେ ଘାଣ୍ଟ କରିମି। ଏଠି ବୁଟ ଡାଲି ଟିକେ ରଖିଛି, ତାକୁ ବି ଘାଣ୍ଟ କରିମି। ବାଇଗଣ ବି କାଟି ଦେଇଛନ୍ତି, ତା ଦେହରେ ସବୁ ପକେଇ ଘାଣ୍ଟ କରିଦେମି। ଆଉ ଭେଣ୍ଡି ଖଟା ଦେଇକି ରାନ୍ଧିମି, କଲରା ଛାଣିମି। ଏଠି ବୁଟ ଡାଲି, ଆଳୁ ତାକୁ ଟିକେ ତରକାରୀ ଫୁଟ ସିଝେଇ ଦେଇଛି ଏଠି ବୁଟ ଡାଲି। ଆଉ ଏପଟରେ ଦେଖନ୍ତୁ, ମୁଁ ଏବେ ଟିକେ ତେଲ ପକେଇଦେମି। ତେଲ ପକେଇ ଦେଇ ତାପରେ ପରିବା ପକେଇମି, କାହିଁକିନା ତେଲ ଟିକେ ପକେଇନେ ପରିବା ଗୁଡ଼ା କରେଇରେ ଟୋଟାଲି ଲାଗିବନି ଆଉ ଭଲସେ ସିଝିଯିବ। ଦେଖନ୍ତୁ, ଏପଟରେ ମୁଁ ହଳଦୀ ଲୁଣ ପକେଇ ଦେଇଛି। ଆଉ ଏବେ ବୁଟ ଡାଲି ବି ତାକୁ ପକେଇଦେବି। ମଟର ଭିଜୁଛନ୍ତି, ବୁଟ ଡାଲି ଅଳ୍ପ ରଖିଥିଲି। ଏପଟରେ ବୁଟ ଡାଲି ତରକାରୀ କରିମି, ସେଥିପାଇଁ ଘାଣ୍ଟରେ ଟିକେ ଅଳ୍ପ ବୁଟ ଡାଲି ପକେଇଦେଲି। ଏବେ ତାକୁ ଟିକେ ମିକ୍ସ କରିଦେବା। ଦେଖନ୍ତୁ, ଆଉ ଟିକେ ମିକ୍ସ କରିଦେବା। ମିକ୍ସ କରିଦେଇକି ତାପରେ ଟିକେ ଢାଙ୍କିଦେବା, କାହିଁକିନା ଜହ୍ନିର ତ ପାଣି ବହୁତ ବାହାରିବ। ଆଉ ଏପଟେ ଢାଙ୍କିଦେବା। ତାପରେ ବୋଉ ଆସିଲେ ଭେଣ୍ଡି କାଟିଲେ ଭେଣ୍ଡି ତରକାରୀ କରିବି।
ଏପଟେ ଦେଖନ୍ତୁ, ତେଲ କିଛି ନେଇଯାଇଛି, ପିଆଜ ପକେଇଛି। ଏଠି ମୁଁ ବୁଟ ଡାଲି ତରକାରୀ କରିମି। ଆଉ ପିଆଜ ମଉଳେଇ ସାରିଲା ପରେ ତାପରେ ହେଉଛି ଟିକିଏ ଅଳ୍ପ ରସୁଣ ପେଷ୍ଟ ପକେଇମି। ରସୁଣ ପେଷ୍ଟ ପକେଇଛି, ଏଠି ସବୁ ଗୁଣ୍ଡ ବି ପକେଇ ଦେଇଛି, ଲଙ୍କାଗୁଣ୍ଡ ପକେଇ ଦେଇ ଗୋଟେ ଇଏ ହେଇସାରିଲା ପରେ ତାପରେ ଭେଣ୍ଡି ଭାଜୁଛି।
ଦେଖନ୍ତୁ, ଏଠି ମସଲା ହେଇ ଆସିଲାଣି।
ଏଥିର ମସଲା ଦେଖନ୍ତୁ ହେଇଗଲାଣି।
ଆଉ ଏପଟରେ ହେଉଛି ବୁଟ ଡାଲି ସିଝେଇ ଦେଇଛି, ଏପଟରେ ଘାଣ୍ଟ ବି ସିଝେଇ ଦେଇଛି, ଏପଟରେ ଭେଣ୍ଡି ବସେଇଛି।
ଏଠି ଦେଖନ୍ତୁ, ମସଲା ହେଇଗଲାଣି। ଏପଟରେ ଭେଣ୍ଡି ଭାଜୁଛି। ଏଠି ମସଲା କଷି ହେଉଛି।
ଆଉ ଦେଖନ୍ତୁ, ଏବେ ବୁଟ ଡାଲି ଏପଟରେ ହେଉଛି ବୁଟ ଡାଲି ମୁଁ ଇଏ କରିଦେଇ ସେ ଟିକେ ଫୁଟିଯିବ।
ଡାଲିଟା ଦେଖନ୍ତୁ, ବୁଟ ଡାଲି ତରକାରୀକୁ ଇଏ କରିଦେଇ।
ଏପଟରେ ଭେଣ୍ଡି ବସେଇଛି।
ଏଠି ଦେଖନ୍ତୁ, ବୁଟ ଡାଲି ତ ଫୁଟିଗଲାଣି। ଏପଟେ ଟିକେ ଝୁଡ଼ଙ୍ଗ ଥିଲା ପଛର ଘାଣ୍ଟରେ ପକାଇବା ପାଇଁ, ମାନେ ବୋଉ କାଟିଥିଲେନି, ଝୁଡ଼ଙ୍ଗ ଟିକେ ଭାଜି ଦେଇ ଘାଣ୍ଟରେ ପକାଇଦେଲି। ଏଠି ତ ଡାଲି ଟିକେ ଫୁଟିକି ବୁଟ ଡାଲି ହେଇଗଲାଣି। ଏପଟେ ଝୁଡ଼ଙ୍ଗ ଟିକେ ଭାଜିଦେଇ ଏଠି ତାର ଘାଣ୍ଟରେ ପକାଇଦେଇ ତା ଦେହର ମାନେ ଘାଣ୍ଟ ତରକାରୀ କରିଦେମି। ଏପଟେ ଦେଖନ୍ତୁ ଭେଣ୍ଡି ଖଟା।
ଦେଖନ୍ତୁ, ଏପଟରେ ଭେଣ୍ଡି ଖଟା କଷାଇଲେଣି। ଭେଣ୍ଡି ଖଟା ତ ହେଇଗଲାଣି। ଆଉ ଏପଟରେ ହେଉଛି ମସଲା କଷୁଛି ଘାଣ୍ଟ କରିବା ପାଇଁ। ଆଉ କେମିତି ହେଇଛି ମୋତେ କମେଣ୍ଟ କରିକି ଜଣେଇବେ। ଆଉ ସେପଟର ବୋଉ ରଖିଛନ୍ତି ଶାଗ ଆଉ ଛତୁ ଆଉ କଲରା, ତାକୁ ଟିକେ ଛାଣିମି। ଦେଖନ୍ତୁ, ଏଠି ମସଲା ହେଇଗଲାଣି। ଏପଟରେ ବି ଭେଣ୍ଡି ଖଟା ହେଇଗଲାଣି। ଏବେ ଭେଣ୍ଡି ଖଟାଟାକୁ କାଢ଼ି ଦେଇକି ତାପରେ ହେଉଛି ମୁଁ ଛତୁ ଭଜାଟା ଛତୁ ଭାଜିଦେମି।
ଏପଟରେ ଘାଣ୍ଟ ହେଇସାରିଲାଣି। ଏପଟେ ହେଉଛି ଛତୁ ମୁଁ ଭାଜୁଛି। କିଛି ପିଆଜ ନେଇଯାଇଛି ଆଉ ଏବେ ହଳଦୀ ଆଉ ଲୁଣ ପକାଇ ଦେଇଛି। ଛତୁ ଟିକେ ମୁଁ ଭାଜି। ଏଠି ଦେଖନ୍ତୁ, ମୁଁ ଏଠି ତ ଛତୁ ଭାଜୁଛି। ଏପଟର ଘାଣ୍ଟ ତ ମସଲାର ପୁରା ଇଏ କରିଦେଲିଣି। ଆଉ କେମିତି ହେଇଛି ମୋ ଘାଣ୍ଟ ତରକାରୀ ମୋତେ କମେଣ୍ଟ କରିକି ଜଣେଇବେ, ଆଉ ଭଲ ହେଇଛି କି ଖରାପ ହେଇଛି। ଏଠି ଛତୁ ବି ଇଏ କରିଦେଲି।
ଏପଟରେ ଦେଖନ୍ତୁ, ମୁଁ ଏପଟେ ଶାଗ ବସେଇ ଦେଇଛି ଆଉ କଲରା ଛାଣିମି। ଭାତ ବି ଏପଟରେ ବସେଇଦେମି। ଦେଖନ୍ତୁ, ଏପଟରେ ମୁଁ ଭାତ ବସେଇ ଦେଇଛି। ଏପଟରେ ଶାଗ ହେଉଛି, ଟିକେ କଳମ ଶାଗ ଭାଜିମି। ଲଙ୍କା ମୁଁ ପକେଇନି, ଖାଲି ରସୁଣ ଆଉ ପକେଇ ଟିକେ ବଘାରି ଦେଇଛି। ଦେଖନ୍ତୁ, ଶାଗ ତ ହେଇଗଲା। ଆଉ କଲରାଟା ମାନେ ମୁଁ ସେଠି ଧୋଇକି ରଖିଦେଇଛି। କଲରାଟା ଏବେ ହେଉଛି ଛାଣିଦେମି ଟିକେ ବେସନ ଦେଇକି। ଯେହେତୁ ଆଜି ଶନିବାର, ଭାଇ ତ ଆଇଁଷ ମାଇଁଷ ଖାଇବେନି, ତାଙ୍କ ପାଇଁ ଟିକେ କଲରା ଛାଣିଦେମି। ଏପଟରେ ଭାତ ବସେଇ ଦେଇଛି। ଆଉ ସେ ତରକାରୀ ସରିଗଲାଣି। ଆଜି ପ୍ରବଳ ଗରମ ହେଉଛି। ଦିନ ବେଳେ ସକାଳଟା ପୁରା କାଉଁଳିଆ ପାଗ କରି ରଖିଥିଲା, ଏବେ ଟିକେ ଦେଖନ୍ତୁ ଖରା କରିଛି, କିନ୍ତୁ ଗରମ ପ୍ରବଳ ହେଉଛି। ଦେଖନ୍ତୁ, ଏପଟରେ ହେଉଛି ବେସନ ଆଉ ସବୁ ମସଲା ପକାଇ ଗୋଳେଇ ଦେଇଛି କଲରା। ପାଣି ବି ନାଇଁ, ତେଲ ବି ଗରମ ହେଇ ଆସିଲାଣି। ଏପଟରେ ଦେଖନ୍ତୁ, ବେସନ ସବୁ ଲଙ୍କାଗୁଣ୍ଡ, ଆଉ କରି ମସଲା ଗୁଣ୍ଡ ସବୁ ଗୋଳେଇ ଦେଇଛି ବେସନ କଲରା ସହିତ। ଏପଟେ ହେଉଛି ତେଲ ବି ଗରମ ହେଇସାରିଲାଣି, ଭାତ ଏବେ ଫୁଟିଲାଣି। ଆଉ ଚାଲନ୍ତୁ, ଏବେ କଲରା ଇଏ କରିବି, ପକେଇବା। ଦେଖନ୍ତୁ, ଏବେ ମୁଁ କଲରା ପକେଇବି, ତ ବେସନରେ ଗୋଳେଇ ଦେଇଛି। ଇଏ କରିଦେଇଛି। ଗୋଟେ ଭାତ ବି ଫୁଟିଲା। ଦେଖନ୍ତୁ, ଏଠି କଲରା ତ ଛଣା ସରିଲାଣି, ଆଉ ଅଳ୍ପ ଅଛି। ଏପଟରେ ହେଉଛି ଭାତ ଫୁଟି ହେଇ ଆସିଲାଣି, ଆଉ ଟିକେ ସମୟ ପରେ ହେଇଯିବ, ଗାଳିଦେମି। ଏପଟେ କଲରା ଛାଣିଛି। ଆଉ ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି।